କ'ଣ ଆମେ ଜାଣି ତମେ ଲେଖିକି ଦେବୁ। ହଁ, ତମେ ତ କୁହ।
ନା କ'ଣ କହିବି ଟିକେ? ହଁ, ଘର କେଉଁଠି? ହଁ, କହିବେ ନା ଯେଉଁ ଆଜ୍ଞା କହିବେ, ଯେଉଁ ପିଠା ଅଦିନିଆ ପିଠା କାହିଁକି ଅଦିନିଆ ଗୁରୁବାରରେ ପିଠା ହେଉଛି କାହିଁକି ପିଠା କରାଯାଏ? ଏ ଜାଗାରେ କ'ଣ ମହତ୍ଵ ଅଛି ପିଠା କରାଯାଏ ଅଦିନିଆ ପିଠା? କହିବେ, ପିଠା କାହିଁକି ଗଢ଼ାଯାଏ, କାହିଁକି କରାଯାଏ ଏଇ ଜାଗାରେ? କ'ଣ ପୂର୍ବପୁରୁଷ କ'ଣ ଥିଲା? ଆଉ ବୃତ୍ତି କିଛି ଅଛି? କ'ଣ କିଛି ଅଛି ବୃତ୍ତି?
ଠାକୁରଙ୍କର ଅଛି ଆଉ ଗାଁରେ ଗୋଟେ ମାନେ ବର୍ଷକ ଥରେ ଏତିକି ହେବ।
ଇଏ ପୂର୍ବ ପୂର୍ବରୁ ଆମର ଗୋଟେ ମାଆଙ୍କର ଅଛି।
ପିଠା କାହିଁକି କରାଯାଏ?
ପିଠା କରାଯାଏ।
ଗୋଟେ କ'ଣ ମାନସିକ କରିଥିଲେ ଯେ ଏ ଗାଁରେ ଯିଏ ପିଠା ନ କରିବ ତା କୂଳ ବୁଡ଼ିବ। ସମସ୍ତଙ୍କର ଡର, କୂଳ ବୁଡ଼ିବା ଭୟଙ୍କର ବୁଦ୍ଧି, କ'ଣ କୂଳ ବୁଡ଼ିବ ଡର। ତାପରେ ସେଇଦିନଠୁ ଆରମ୍ଭ ହେଇଗଲା ଏ ଓଷା। ଏଇ ମାସ ସରସ୍ୱତୀ ପୂଜାରେ, ମାଘ ମାସ ଏଇ ଯେଉଁ ଇଏରେ ସରସ୍ୱତୀ ପୂଜାରେ, ସରସ୍ୱତୀ ପୂଜା ଦିନ ଯଦି ମାଣବାରେ ପଇଲା ତାହେଲେ ସେ ଓଷା ହେବ। ଯଦି ସରସ୍ୱତୀ ପୂଜା ରବିବାର ପଇଲା, ସୋମବାର ଯିବ, ମଙ୍ଗଳବାର ଯିବ, ବୁଧବାର ଯିବ, ମାଣବାରେ ଓଷା ହେବ। ସମସ୍ତେ ଖୁସି ହେଇକିରି ଆମେ ଚୁଲି ଫୁଲି ପାରି ଖୁସି ହେଇକିରି ପିଠା କରୁ।
ଇଆଡ଼କୁ ନେଇ
ଖୁସି ବି ହଉ, ଆନନ୍ଦ ହଉ, ପିଠା କରୁ। ସବୁ ଝିଅ ଝିଆଣୀମାନେ ଆସନ୍ତି, ସିଏ ବି ଆନନ୍ଦ ରହନ୍ତି, ଆମେ ବହୁତ ଖୁସି ହଉ। ଆଉ ଏଇଟା ଆମର ଖୁସି ଆଉ।
ଏଟା ବୃତ୍ତି କ'ଣ ରହିଛି? ଯେତେବେଳେ ବୃତ୍ତି ପିଠାଟେ ହେଉଛି ଏ ଜାଗାରେ କ'ଣ କେମିତି ହେବ, କେମିତି କରାଯାଏ? ଘରୁ ଆଣିକି ସବୁ କରାଯାଏ?
ନଡ଼ିଆ, ଛେନା ଠାକୁରଙ୍କ ନାଗି, ଆମ ମା କ୍ଷେତ୍ରପାଳିନୀ ତାଙ୍କ ନାଗି ଭୋଗ ଦିଆ ହୁଏ। ଆଗେ ଫାଷ୍ଟ ଆମର ଭୋଗ ଦିଆହେବ। ଭୋଗ ଦିଆ ହେଇସାରିଲା ପରେ ନିଜେ ନିଜେ ଆମେ ଚୁନା ଫୁନା ଘରୁ କୁଟିକିରି ଆଣିବୁ। ନଡ଼ିଆ ଆଉ ବିରି, ଆଳୁ ସବୁ ସବୁ ରକମର ପୁର ସବୁ ସଂଗ୍ରହ କରିକିରି ଆଣିକିରି ସେଠୁ ଏଠି ଗଢ଼ୁ ଆଉ।
କାହିଁ ଘରେ ଗଢ଼ିଲେ କ'ଣ ଅସୁବିଧା ରହେ?
ଘରେ ଏଇଟା ବା ମାନସିକ ଅଛି ଯେ ସିଏ ଆମ ଜେଜେ ଯିଏ ଠାକୁର ଜେଜେ କହିଥିଲେ ଯେ ଯିଏ ନ କରିବ ତା କୂଳ ବୁଡ଼ିବ। ସେଇ ନାଗି ଆମେ ସବୁ ସଂଗ୍ରହ ହେଇ ଏଇଠି ଆସିକିରି।
ଦେବେ।
ମୁଁ ସିଙ୍ଗର ନନ୍ଦିନୀ, ବର୍ତ୍ତମାନ ପାଇଁ ରଙ୍ଗ ତରଙ୍ଗରେ ଏବେ କାମ କରୁଛି। ତ ଆଜି ତ ଏତେ ବଡ଼ ପର୍ବ ଆମ ଗାଁରେ, ସେଥିପାଇଁ ମୁଁ ଛୁଟି ନେଇକି ଆସିଛି।
ଏ ଯେ ମଣ୍ଡା ପିଠା କରୁଛନ୍ତି, କ'ଣ ପାଇଁ ମଣ୍ଡା ପିଠା କରାଯାଏ ଏ ଜାଗାରେ?
ଏଇଟା ଆମର ପୂର୍ବପୁରୁଷରୁ ଅଛି, ଗୋଟେ ପର୍ବ ହୁଏ, ସେଟା ଆମ ଠାକୁରାଣୀଙ୍କର ପର୍ବ, ଠାକୁରାଣୀ ଓଷା ବୋଲି କୁହନ୍ତି। ଆଉ ଏଇଟା କୌଣସି ଗାଁରେ ନାହିଁ କି କୌଣସି ଇଏରେ ନାହିଁ। ଆମର କେବଳ ଦୁଇଟା ଗାଁ, କନ୍ତିଆ ନଳପାରି କହିଲେ ଏଇ ଓଷା ହୁଏ, ବାସ୍।
ତ ଏ ମଣ୍ଡା ପିଠା ଯେତେବେଳେ ଆପଣ ଡାକ ମଣ୍ଡା କରାଯାଏ ଯେ ଇନ୍ଦୁପୁରରେ, ଯେ ସେଠି ଠେକି ହାଣ୍ଡି ଭଙ୍ଗାଯାଏ, ଏଠି କାହିଁକି ହାଣ୍ଡି ଭଙ୍ଗାଯାଏ ନା ଏବଂ କ'ଣ ବୃତ୍ତି ରହିଛି ଆ ଭିତରେ?
ସିଏ ହେଲେ ଚଣ୍ଡୀ ଠାକୁରାଣୀ, ତାଙ୍କର କ'ଣ ପ୍ରୋସେସିଂ ଥିବ ସିଏ ତାଙ୍କ ହିସାବରେ ଇଏ କରନ୍ତି। ଏଇଟା ହେଲା ଆମର କ୍ଷେତ୍ରପାଳିନୀ ମା। ଏଇଟା ଆମର ପୂର୍ବପୁରୁଷରୁ ଆମର ଚାଲି ଆସିଛି ଏ ପର୍ବଟି। ବର୍ତ୍ତମାନ ଏ ପର୍ବଟି ହେଲା ଆମର ସରସ୍ୱତୀ ପୂଜା ପରେ ଯେଉଁ ଗୁରୁବାର ଆସିବ, ସେଇ ଗୁରୁବାର ହିଁ ଏଇ ଓଷାଟି ହେବ। ତେଣୁ ସରସ୍ୱତୀ ପୂଜା ଯଦି ଆଜି ହେଲା, ଗୁରୁବାର ପଡ଼ିଛି, ତାହେଲେ ଆଜି ହେବ। ତାପରେ ଯେଉଁ ଗୁରୁବାର ଆସିବ, ସେଇ ପ୍ରଥମ ଗୁରୁବାର ହିଁ ସେଟା ଏଇ ପର୍ବଟା ହେବ।
କଥା ଆମ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଏ ଅନୁଷ୍ଠାନ ବଞ୍ଚିଯାଇଛି। କିନ୍ତୁ ମହାମାରୀ କରୋନା ସମୟରେ ଅନୁଷ୍ଠାନ ବନ୍ଦ ହୋଇଯାଇଥିଲା। ଯୋଗୁକୁ ସେହି ସମୟରେ ଏକ ପାଲାବାଲା ଏଇ ରାସ୍ତା ଦେଇକି ଯାଉଥିଲେ, ସେତେବେଳେ ବି ଆମେ ଅନୁଷ୍ଠାନ ବଞ୍ଚିଛି। ଆଉ ବର୍ତ୍ତମାନ ଆମ ଗାଁର ଯେଉଁ ଅବସ୍ଥା ଭିତରେ ଆମର ମୁରବୀ ରସାନନ୍ଦ ବାବୁ, 18 ଜଣିଆ କମିଟି, ଆମର ଅରବିନ୍ଦ ଧରଣୀ ବାବୁ, ଏମାନେ ସବୁ ଆମ ପାଖରୁ ଚାଲିଗଲେ। ଭାସ୍କର ବାବୁ ଏବେ ଚାଷୀ ନେତା, ସିଏ ବି ଗାଁର ଜଣେ ଉଦ୍ୟୋକ୍ତା ଯେ ଥିଲେ, ସେମାନେ ଚାଲିଗଲେ। ବହୁ କଷ୍ଟରେ ଆମେ ଅନୁଷ୍ଠାନ ବଞ୍ଚିକି ରହିଛି। ସେଟା କ୍ଷେତ୍ରପାଳିନୀ ଇଚ୍ଛା, ଯେତେବେଳେ ହଇଜା ଲାଗିଥିଲା ସେତେବେଳେ ମଧ୍ୟ ଲଢ଼ିକି ଆମେ ଯାହା ପିଲାମାନେ ଶୁଣିଛୁ, ସେଟା ବାହାରକୁ ସେ ବୁଡ଼େଇ ଦେଇଥିଲେ। ମା ଡାକିଲେ ଜବାବ ଦିଏ ଓ କରେ। ଆମେ ମାନେ ଅନୁଭବ କରିଛୁ ଏବଂ ଅଙ୍ଗେ ଅଙ୍ଗେ ଆମେ ପ୍ରତ୍ୟେକ ଗାଁର ଅଧିବାସୀମାନେ ତାକୁ ଉପଲବ୍ଧି ମଧ୍ୟ କରିଛନ୍ତି। ଆଉ ମାଆଙ୍କ ବିଷୟରେ ଆମେ କ'ଣ କହିବୁ? ମା ଜଗତର ମା, ସେ ମା ଗାଁକୁ ରକ୍ଷା କରିଛି, ମା କ୍ଷେତ୍ରପାଳିନୀ।
କ'ଣ କହିବେ?
ବାବା ଚରଣ ସାହୁ।
ହଁ, କ'ଣ କହିବେ, କନ୍ତିଆ ଠାକୁରାଣୀ ପାଖରେ କାହିଁକି ପିଠା କରାଯାଏ?
ଏଇଟା ହେଉଛି ଆମର ଡାକ ମଣ୍ଡା। ସେରକମ ଡାକ ମଣ୍ଡା ହଇଜା ଲାଗିଥିଲା ଗାଁରେ, ଇଏ ସବୁ ମାନସିକ କରିକି ହରିବୋଲ ପକେଇକି ସବୁ ରହିଥିଲେ। ମା ବି ଉଦ୍ଧାର କରିଥିଲେ। ଉଦ୍ଧାର କରିବା ଭିତରେ ଚଣ୍ଡଦେବୀଙ୍କ ନାଁରେ ଥିଲା, ଚଣ୍ଡଦେବୀ କତିକି ଯାଉଥିଲେ। ମା ତ ବର୍ଷେ 2 ବର୍ଷ ଯାଇଚିନି କୁଆଡ଼େ, ଆମ ବାପା ଯାହା କହୁଥିଲେ, ଆମେ ତ ଏତେ ଜାଣିନୁ। ତାପରେ ସେ ମା ସ୍ୱପ୍ନ ହେଲେ, କହିଲେ ମୁଁ ଥାଉଁ ଥାଉଁ ତୁମେ କାହିଁକି ସେଠିକି ଯିବ, ମୋ କତିରେ କର। ତାଙ୍କ କତିରେ ତେଣୁକରି ଚାଲିଛି। ଖାଅ ନ ଖାଅ, ଗରିବ ହଉ, ବଡ଼ ଲୋକ ହଉ, ଯିଏ ବି ହଉ, ଆସିକି ଏଠି 5ଟି ହଉ 7ଟି ହଉ ନିହାତି କରିବା କଥା। ତେଣୁ ଆପଣଙ୍କର ଖୁସି ଅନୁସାରେ ଯିଏ ଯେତେ କରିପାରିଲା।
ହଁ, ପିଠାଟା କେମିତି କରାଯାଏ? ଯେହେତୁ ପିଠା ଗାଁ ଘରେ କରିକି ତିଆରି କରି ଆଣନ୍ତ ନା ଏଇଠି?
ନା, ସବୁ ଏଇଠି ଚୁନା ଖାଲି ଘରୁ କୁଟା ହେଇକି ଆସିବ। ଏଇଠି ପୁର ହେବ, ଏଇଠି ଭଜା ହେବ, ଏଇଠି ସବୁ ପିଠା ଆଣ ଜତା ହେବ, ଏଇଠି ସବୁ କରାହେବ। ଘରୁ କିଛି ଏଇଠି ଆସିବନି।
ଚଣ୍ଡିଖୋଲ ତ ଡାକ ମଣ୍ଡା ହୁଏ, ଠେକି ବାଡ଼ା ହୁଏ। ଯେହେତୁ ପିଠା କରିସାରିଲା ପରେ ଠେକି ବାଡ଼ା ହେଇଛି, ଏଠି କ'ଣ ସେଇ ବୃତ୍ତି ଅଛି?
ଠେକି ବାଡ଼ା ଆମର ନାହିଁ। ହାଣ୍ଡି କୁଣ୍ଡେଇ ଆମର ଦେଖି କିଏ ହାଣ୍ଡି ମାଟିଆ କରୁଛନ୍ତି, ସେ ସବୁ ଘରକୁ ଯିବ, ସେଥିରେ କିଛି ଅସୁବିଧା ନାହିଁ। ସେଠୁ ଏଠି ଏତିକି ଏତିକି।
ନମିତା ସାହୁ।
ହଁ, କହିବେ କାହିଁକି ଆଜି ପିଠା କରାଯାଉଛି କନ୍ତିଆ ଗ୍ରାମ?
ପରମ୍ପରା ଆମର ଏଇଟା, ସବୁ ବର୍ଷ ଶ୍ରୀପଞ୍ଚମୀ ଗଲା ଗୁରୁବାର ଆମର ଏଇଟା ମଣ୍ଡା ପିଠା ହୁଏ। ବହୁତ ଯାନିଯାତ୍ରା, ବଡ଼ ଫସଲ ଏଇଟା। ଆ ଦ୍ୱାରା ଆମର ମହାମାଙ୍କର ବହୁତ ମହିମା। ଇଏ ମାନେ ଡାକିଲେ ମା ଜବାବ ଦିଅନ୍ତି। ଏ ମାଆଙ୍କର ବହୁତ ମହିମା। କାଲି ଯିଏ କହୁଥିବ ମୁଁ ଦେହ ଖରାପ କରିପାରିବିନି, ସେ ନିଶ୍ଚିତ ଆଜି ବି କରିପାରିବ।
ତାଙ୍କର ବହୁତ ମହିମା ମାଙ୍କର।
ଆଉ ମୂର୍ତ୍ତି କ'ଣ ରହିଛି? ଆର ପୂର୍ବ ପୂର୍ବ ପୂଜା ରହୁଛି ନା ଆମର ଆପଣମାନେ କରୁଛନ୍ତି ଏଇଟା ନା ଆଗରୁ?
ପୂର୍ବ ପୂର୍ବରୁ ରହିଛି, ଆମେ ବି ଜାଣିନୁ କେଉଁ କାଳରୁ ରହିଛି ବି ଆମେ ଜାଣିନୁ।
କେମିତି ଆପଣ ଯଦି ଏଠି ପିଠା ଯେତେ କରାହେଉଛି, ଘରୁ ପିଠା କରିକି ଆଣୁଛନ୍ତି ନା ଏଠି ଆରାମ?
ଏଇଠି ଆମର ସବୁ କିଛି।
କ'ଣ କ'ଣ କରୁଛନ୍ତି ଏଠି?
ଏଇଠି ସବୁ ପୁର କରିକି ଆଣିବୁ, ନଡ଼ିଆ, ଛେନା, ବିରି, ଆଳୁ ସବୁ ପିଠା ଘରୁ କାଟି କୁଟିକି ଆଣି ଏଇଠି ସବୁ କରିକି ପିଠା କରୁ।
ପିଠା ହୋଇସାରିଲା ପରେ, ଭୋଗ ହୋଇସାରିଲା ପରେ କେଉଁଠି ବା ଠାକୁରଙ୍କ ବଢ଼ା?
ବହୁତ ଜାଗା ବଣ୍ଟା, ବନ୍ଧୁବାନ୍ଧବ ବହୁତ ମଗା ମଗିଣି ଆସନ୍ତି, ମାନେ ରିଲେଟିଭ୍ ଯେତେକ ଅଛନ୍ତି ସବୁ ଦିଆଯାଏ।
ଏମିତି ଚଣ୍ଡୀ ଠାକୁର କତିରେ ମଣ୍ଡା ପିଠା ହୁଏ, କିନ୍ତୁ ସେଠି ତ ଢେକି ଭଙ୍ଗା ହୁଏ। ଏଠି କ'ଣ ହେଉଛି କେଉଁ ବିଷୟରେ?
ଏଠି ଠେକି ଫେକି ବନ୍ଧା ନୁହେଁ, ଏ ମାଆଙ୍କର ଗୋଟେ ହୋମ ପର୍ବ ହୁଏ, ଯାତ୍ରା ହୁଏ, ଏଇଟା ବଡ଼ ପର୍ବ ଆଉ।
ସେ ଗୋଟେ କ'ଣ ମାନସିକ କରିଥିଲେ ଯେ ଏ ଗାଁରେ ଯିଏ ପିଠା ନ କରିବ ତା କୂଳ ବୁଡ଼ିବ। ସମସ୍ତଙ୍କର ଡର, କୂଳ ବୁଡ଼ିବା ଭୟଙ୍କର ବୁଦ୍ଧି, କ'ଣ କୂଳ ବୁଡ଼ିବ ଡର। ତାପରେ ସେଇଦିନଠୁ ଆରମ୍ଭ ହେଇଗଲା ଏ ଓଷା। ଏଇ ମାସ ସରସ୍ୱତୀ ପୂଜାରେ, ମାଘ ମାସ ଏଇ ଯେଉଁ ଇଏରେ ସରସ୍ୱତୀ ପୂଜାରେ, ସରସ୍ୱତୀ ପୂଜା ଦିନ ଯଦି ମାଣବାରେ ପଡ଼ିଲା ତାହେଲେ ସେ ଓଷା ହେବ। ଯଦି ସରସ୍ୱତୀ ପୂଜା ରବିବାର ପଡ଼ିଲା, ସୋମବାର ଦିଅ, ମଙ୍ଗଳବାର ଦିଅ, ବୁଧବାର ଦିଅ, ମାଣବାରେ ଓଷା ହେବ। ସମସ୍ତେ ଖୁସି ହେଇକିରି ଆମେ ଚୁଲି ଫୁଲି ପାରି ଖୁସି ହେଇକିରି ପିଠା କରୁ।
ଇଆଡ଼କୁ ନେଇ
ଖୁସି ବି ହଉ, ଆନନ୍ଦ ହଉ, ପିଠା କରୁ। ସବୁ ଝିଅ ଝିଆଣୀମାନେ ଆସନ୍ତି, ସେ ବି ଆନନ୍ଦ ରହନ୍ତି, ଆମେ ବହୁତ ଖୁସି ହଉ। ଆଉ ଏଇଟା ଆମର ଖୁସି ଆଉ।
ଏଟା ବୃତ୍ତି କ'ଣ ରହିଛି? ଯେତେବେଳେ ବୃତ୍ତି ପିଠାଟେ ହେଉଛି ଏ ଜାଗାରେ କ'ଣ କେମିତି ହେବ, କେମିତି କରାଯାଏ? ଘରୁ ଆଣିକି ସବୁ କରାଯାଏ?
ନଡ଼ିଆ, ଛେନା ଠାକୁରଙ୍କ ନାଗି, ଆମ ମା କ୍ଷେତ୍ରପାଳିନୀ ତାଙ୍କ ନାଗି ଭୋଗ ଦିଆ ହୁଏ। ଆଗେ ଫାଷ୍ଟ ଆମର ଭୋଗ ଦିଆହେବ। ଭୋଗ ଦିଆ ହେଇସାରିଲା ପରେ ନିଜେ ନିଜେ ଆମେ ଚୁନା ଫୁନା ଘରୁ କୁଟିକିରି ଆଣିବୁ। ନଡ଼ିଆ ଆଉ ବିରି, ଆଳୁ ସବୁ ସବୁ ରକମର ପୁର ସବୁ ସଂଗ୍ରହ କରିକିରି ଆଣିକିରି ସେଠୁ ଏଠି ଗଢ଼ୁ ଆଉ।
କାହିଁ ଘରେ ଗଢ଼ିଲେ କ'ଣ ଅସୁବିଧା ରହେ?
ଘରେ ଏଇଟା ବା ମାନସିକ ଅଛି ଯେ ସିଏ ଆମ ଜେଜେ ଯିଏ ଠାକୁର ଜେଜେ କହିଥିଲେ ଯେ ଯିଏ ନ କରିବ ତା କୂଳ ବୁଡ଼ିବ। ସେଇ ନାଗି ଆମେ ସବୁ ସଂଗ୍ରହ ହେଇ ଏଇଠି ଆସିକିରି।